ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବଜ୍ରକୋଟ ଗ୍ରାମ ପଞ୍ଚାୟତରେ ଡ୍ରାଇଭର ସଂଘ ତରଫରୁ ବନ୍ଧୁମିଳନ ଓ ସଭା ବୈଠକ ଆୟୋଜିତ ହୋଇଯାଇଛି। ଏହି ସଭାରେ ସର୍ବପ୍ରଥମେ ବଜ୍ରକୋଟ ଗ୍ରାମ ପଞ୍ଚାୟତର ଡ୍ରାଇଭରମାନଙ୍କ ସହ ଆଖପାଖ ଅଞ୍ଚଳର ଡ୍ରାଇଭର ଓ ଜିଲ୍ଲା ସ୍ତରୀୟ ଡ୍ରାଇଭରମାନେ ଏକତ୍ରିତ ହୋଇ ମୋଟର ସାଇକେଲ ଯୋଗେ ପଞ୍ଚାୟତର ସମସ୍ତ ସ୍ଥାନ ବୁଲିଥିଲେ। ଏହାପରେ ବଜ୍ରକୋଟ ଗ୍ରାମରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ରୂପେ ଡ୍ରାଇଭର ମହାସଂଘର ରାଜ୍ୟ ସମ୍ପାଦକ ଚୈତନ୍ୟ ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା, ଜିଲ୍ଲା ସଭାପତି ଲକ୍ଷ୍ମୀଧର କବି, ଜିଲ୍ଲା ଉପସଭାପତି ମନୋଜ କୁମାର ସାହୁ, ଜିଲ୍ଲା କୋଷାଧ୍ୟକ୍ଷ ରଜନୀକାନ୍ତ ସାହୁ, ବଅଁରପାଳ ବ୍ଲକ ସଭାପତି ସୁଧୀର ପ୍ରଧାନ, ବଅଁରପାଳ ବ୍ଲକ କୋଷାଧ୍ୟକ୍ଷ ବିଭୂତି ଦେହୁରୀ, ପାଲହଡ଼ା ବ୍ଲକ ସମ୍ପାଦକ ସନ୍ତୋଷ କୁମାର ସାହୁ, ପାଲହଡ଼ା ବ୍ଲକ କୋଷାଧ୍ୟକ୍ଷ ଶରତ କୁମାର ସାହୁ, ଛେଣ୍ଡିପଦା ବ୍ଲକ ଉପସଭାପତି ସୁମନ୍ତ କୁମାର ବେହେରା, ଛେଣ୍ଡିପଦା ବ୍ଲକ କୋଷାଧ୍ୟକ୍ଷ ସୁବର୍ଣ୍ଣ ପରିଡ଼ା, ରେଙ୍ଗାଲି ଗ୍ରାମ ପଞ୍ଚାୟତ ସଭାପତି ହେମନ୍ତ କୁମାର ଧୀର, ରେଙ୍ଗାଲି ଉପସଭାପତି ଜିତୁ ସାହୁ, ଉପଦେଷ୍ଟା ସୌଭାଗ୍ୟ ଧୀର, ରେଙ୍ଗାଲି କ୍ୟାସିୟର ପ୍ରଶାନ୍ତ ଦାସ, ବଜ୍ରକୋଟ ସଭାପତି ଚିତ୍ତରଞ୍ଜନ ସାମଲ, ଉପସଭାପତି ଶରତ ସେଠୀ, ଉପଦେଷ୍ଟା ବାବୁଲି ଜେନା, ସମ୍ପାଦକ ଜିତେନ୍ଦ୍ର ବେହେରା, କୋଷାଧ୍ୟକ୍ଷ ଶଙ୍କର ବେହେରା, କ୍ୟାସିୟର କୃଷ୍ଣଚନ୍ଦ୍ର ନାଟିଆ ଓ ଅନ୍ୟ ଡ୍ରାଇଭରମାନେ ବନ୍ଧୁମିଳନ ସଭାରେ ଯୋଗ ଦେଇଥିଲେ। ଏକତା ହିଁ ବଳ, ଏହି ମନୋଭାବ ରଖି କିଭଳି ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଡ୍ରାଇଭରମାନଙ୍କୁ ଏକତ୍ରିତ କରାଯାଇପାରିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ରାଜ୍ୟର ବିଭିନ୍ନ କମ୍ପାନୀଗୁଡ଼ିକରେ ଓଡ଼ିଶାର ଡ୍ରାଇଭରମାନଙ୍କୁ ନିଯୁକ୍ତି ନକରି କମ୍ପାନୀଗୁଡ଼ିକ ରାଜ୍ୟ ବାହାରର ଡ୍ରାଇଭରମାନଙ୍କୁ ନିଯୁକ୍ତି କରିଥିବାରୁ ସରକାରଙ୍କ ପ୍ରତି ବିତୃଷ୍ଣା ଭାବ ମନୋଭାବ ରଖିବା ସହିତ ଆଗାମୀ ଦିନରେ ସରକାର ଯଦି ଏ ସମସ୍ୟାର କୌଣସି ପ୍ରକାର ବିକଳ୍ପ ଚିନ୍ତା ନ କରନ୍ତି, ସମଗ୍ର ରାଜ୍ୟରେ ଚକ ଅଖ ବନ୍ଦ କରାଯିବା ସହିତ ସମସ୍ତ ଡ୍ରାଇଭରମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଓଡ଼ିଶାର ସମସ୍ତ ଡ୍ରାଇଭରମାନଙ୍କୁ ନେଇ ବିଧାନସଭା ଘେରାଉ କରାଯିବ ବୋଲି ନିଷ୍ପତ୍ତି ନେଇଥିଲେ।
ମୁଁ ଲକ୍ଷ୍ମୀଧର କବି ଅମିତ, ଓଡ଼ିଶା ଡ୍ରାଇଭର ମହାସଂଘ ଅନୁଗୁଳ ଜିଲ୍ଲାର ସଭାପତି। ଆମର ସମସ୍ତଙ୍କର ସଂଘ ଅଛି, ସମସ୍ତଙ୍କର ୟୁନିଟି ଅଛି, କିନ୍ତୁ ଡ୍ରାଇଭରମାନଙ୍କର ନାହିଁ। ଆଜି ଆମେ ଏଇ ଯେଉଁ ଡ୍ରାଇଭର ମହାସଂଘ କରିଛୁ, ଆମର ଲକ୍ଷ୍ୟ ହେଲା ପ୍ରତ୍ୟେକ ଜିଲ୍ଲାରେ କରିବୁ, ପ୍ରତ୍ୟେକ ବ୍ଲକରେ କରିବୁ, ପ୍ରତ୍ୟେକ ପଞ୍ଚାୟତରେ କରିବୁ। ଏବଂ କଲା ପରେ ଆମେ ସରକାର ଆମକୁ ଲାଇସେନ୍ସ ଦେଇଛନ୍ତି, ଲାଇସେନ୍ସର ମୂଲ୍ୟ ଏବଂ ଆମର ଯାହା ପ୍ରାପ୍ୟ ଅଛି ସରକାରଙ୍କର ପାଇବା, ଆଉ ପବ୍ଲିକରୁ ଯେଉଁ ସମ୍ମାନ କେମିତି ପାଇବା, ସେଇଥିପାଇଁ ଆମର ଏଇ ଲକ୍ଷ୍ୟ। ଯାହା ତ ଅଲଗା କିଛି ଅଛି। ବର୍ତ୍ତମାନ ଆମର ଏଇ ଆମ ବ୍ଲକ କଥା କହୁଛି, ଆମର କଣିହାଁ ବ୍ଲକରେ ବର୍ତ୍ତମାନ ଆମର ନ୍ୟାସନାଲ ଥର୍ମାଲ ଅଛି, ଜିନ୍ଦଲ ଅଛି, ଆମର କୋଲ୍ ମାଇନ୍ସ ଅଛି ଇଣ୍ଡିଆ ଗଭର୍ଣ୍ଣମେଣ୍ଟର। କିନ୍ତୁ ଆଜି ଏଇଠି ବାହାର ରାଜ୍ୟର ଛତିଶଗଡ଼ ହଉ, ବିହାର ହଉ, ଡ୍ରାଇଭର ଆସିକି ଏଇଠି କାର୍ଯ୍ୟ କରୁଛନ୍ତି, କିନ୍ତୁ ଏଇଠିକାର ଲୋକକୁ ଏଇଠି ନିଯୁକ୍ତି ଦିଆଯାଉନି, କାରଣ ଆମର ଏକତା ନାହିଁ ବୋଲି। ଆଜି ଯଦି କେନ୍ଦ୍ର ସରକାର ରାଜସ୍ୱ ପାଉଛି, ଅଧିକା କୋଲ୍ ମାଇନ୍ସ ପାଉଛି। କରୋନା କାଳରେ ସମସ୍ତେ କାର୍ଯ୍ୟ କରିଥିଲେ, ସବୁ ଡ୍ରାଇଭର ଯେତେ କୋଇଲା ଗାଡ଼ି ସବୁ ଚଲେଇଛନ୍ତି, କେହି ଘରେ ବସିନାହାନ୍ତି, ସବୁ ଲୋକ ଟାଟି କବାଟ ଦେଇ ଘରେ ଥିଲେ। ଆମେ କାର୍ଯ୍ୟ କରିଛୁ, କିନ୍ତୁ ଆମକୁ ସମ୍ମାନ ଦେଇନାହାନ୍ତି କିମ୍ବା ଟଙ୍କାଟେ ଦେଇନାହାନ୍ତି। ଆମର ଶୁଣନ୍ତୁ, ଆମେ ଏକତା ନାହିଁ କହିବା କାରଣ ହେଉଛି, ଦେଖନ୍ତୁ, ଆମେ ଆଜି ଗୋଟେ ଡ୍ରାଇଭର ମାଡ଼ ଖାଉଛି, ଆଉ ଗୋଟେ ଡ୍ରାଇଭର ଦେଖୁଛି, କିନ୍ତୁ ସେ ତାକୁ ପ୍ରତିବାଦ କରୁନି। ଏଣୁ ମୁଁ ଭାବୁଛି ସେଇଥିପାଇଁ ଯେ ଆମର ଏକତା ନାହିଁ।
ଫାଷ୍ଟ ହେଲା ଆମର ଏକତା ନାହିଁ। ଆମେ ଏକତା ନାହିଁ ବୋଲି ଆଜି ଡେଟ୍ରେ ଆମେ ଡ୍ରାଇଭର ଭାଇମାନେ ପଛରେ ଅଛୁ। ଆପଣମାନେ ଦେଖନ୍ତୁ, କଣିହାଁ ବ୍ଲକରେ କୋଲ୍ ମାଇନ୍ସର ଏରିଆ ଅଛି, ଜିନ୍ଦଲ ପ୍ଲାଣ୍ଟ ଅଛି, NTPC plant ଅଛି, କିନ୍ତୁ ଆମର ଡ୍ରାଇଭର ଭାଇମାନେ ଏଟା ଏନଗେଜ୍ ନାହିଁ। କିନ୍ତୁ ବାହାରୁ ଆସିକିରି ଚିନ୍ତା କରନ୍ତୁ, ଓଡ଼ିଶା ବାହାରୁ ଆସିକିରି ଭାଇମାନେ ଏଟା ଏନଗେଜ୍ ହେଉଛନ୍ତି, କିନ୍ତୁ ଆମମାନଙ୍କୁ ସ୍ଥାନ ନାହିଁ। କ'ଣ ପାଇଁ? ଆମର ଏକତା ନାହିଁ ବୋଲି। ତ ଆମେ ସେଇ ଏକତା ପାଇଁ ଆମ ଓଡ଼ିଶା ଡ୍ରାଇଭର ସଂଘ ବର୍ତ୍ତମାନ 30ଟା ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରେ ଆମର ସଂଗଠନ ହେଉଛି। ଆମେ ଆଜି କଣିହାଁ ବ୍ଲକର ବି ଏଇ ଜାଗାରେ ବଜରକୋଟ ପଞ୍ଚାୟତରେ ଆଜି ଆମର ସଂଗଠନ ସବୁ ସେ ବିଷୟରେ ଟିକେ ଆଲୋଚନା ହେବ। ସେଥିପାଇଁ ଆମେ ଆଜି ମିଟିଂର ଆୟୋଜନ କରିଛୁ ଯେ ବାହାର ଡ୍ରାଇଭରକୁ ଆମେ ହଟେଇବୁ, ଆମ ନିଜ ଯେଉଁ କଣିହାଁ ବ୍ଲକର ଭାଇମାନେ ଆମର ଏଇଟା ଏନଗେଜ୍ ହେବେ। ଓଡ଼ିଶା ବାହାରୁ ଆଗେ ଆସିଛନ୍ତି, ଓଡ଼ିଶାର ଡ୍ରାଇଭରକୁ ଗୋଟେ ଜାଗା ଦିଆଯାଉନି। ଆପଣମାନେ ଦେଖନ୍ତୁ, କଣିହାଁରେ ପୁରା ମେନ୍ ପଏଣ୍ଟ, ମାନେ ବହୁତ ଓଡ଼ିଶା ବାହାରୁ ଲୋକ ଆସିକି ଏନଗେଜ୍ ହେଇଛି, କିନ୍ତୁ ଆମ ଓଡ଼ିଶା ଲୋକ ଏନଗେଜ୍ ନାହିଁ। ଆମ ଆଧାର କାର୍ଡ଼, ଆମ ଲାଇସେନ୍ସ ଦେଖିଲେ ସେମାନେ ମନା କରୁଛନ୍ତି ଡ୍ୟୁଟି ଦେବା ପାଇଁ। ଆର ମୂଳ ଲକ୍ଷ୍ୟ ଏକତା ହିଁ ବଳ। ତାପରେ ଆମେ ଆଗାମୀ ଦିନରେ ଆମେ ସରକାରକୁ ଦାବିପତ୍ର କରିବୁ, କିନ୍ତୁ ବର୍ତ୍ତମାନ ଆମେ ଏକତା ହିଁ କରୁଛୁ। ମୂଳ ଲକ୍ଷ୍ୟ ଆମ ଡ୍ରାଇଭର ମାନଙ୍କୁ କେମିତି ସମ୍ମାନ ମିଳିବ। ଡ୍ରାଇଭର ଭାଇମାନଙ୍କର କିଛି ଆମେ 10ଟା ଦାବି ରଖିଥିଲୁ ସରକାରକୁ, ସେ ଦାବି ବି ଆମେ ଦେଇସାରିଛୁ। ପ୍ରତ୍ୟେକ 30ଟା ଜିଲ୍ଲାର କଲେକ୍ଟର ଅଫିସରେ ଆମେ ଦାବି ଦେଇସାରିଛୁ। କ'ଣ ହେଉଛି ଆଗାମୀ ଦିନ ଆମେ ଅପେକ୍ଷାରେ ଅଛୁ।
ତ ଆଗାମୀ ଦିନରେ ଯଦି ଆପଣଙ୍କର ଫୁଲଫିଲ୍ ଯଦି ନ ପୂରଣ ହୁଏ, କ'ଣ କରିବା ପାଇଁ ଚାହୁଁଛନ୍ତି?
ଯଦି ଆମର ଫୁଲଫିଲ୍ ନ ହେଉଛି, ଆମେ ଜାନୁଆରୀ, ଆମେ ଡିସେମ୍ବର ଲାଷ୍ଟ ତକ ଅପେକ୍ଷା କରିବୁ, ନହେଲେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ଆଉ ଭୁବନେଶ୍ୱର ଯାଇ ବିଧାନସଭା ଆମେ ଘେର କରିବୁ। ଓଡ଼ିଶାର ଲକ୍ଷେ 2 ଲକ୍ଷ ଡ୍ରାଇଭର ଆମେ ଯାଇକି ଭୁବନେଶ୍ୱରରେ ଆମେ ଘେର କରିବୁ। ଫାଷ୍ଟ ହେଲା ଆମର ଏକତା ନାହିଁ। ଆମେ ଏକତା ନାହିଁ ବୋଲି ଆଜି ଡେଟ୍ରେ ଆମେ ଡ୍ରାଇଭର ଭାଇମାନେ ପଛରେ ଅଛୁ।
ଆପଣମାନେ ଦେଖନ୍ତୁ, କଣିହାଁ ବ୍ଲକରେ କୋଲ୍ ମାଇନ୍ସର ଏରିଆ ଅଛି, ଜିନ୍ଦଲ ପ୍ଲାଣ୍ଟ ଅଛି, NTPC plant ଅଛି, କିନ୍ତୁ ଆମର ଡ୍ରାଇଭର ଭାଇମାନେ ଏଟା ଏନଗେଜ୍ ନାହିଁ। କିନ୍ତୁ ବାହାରୁ ଆସିକିରି ଚିନ୍ତା କରନ୍ତୁ, ଓଡ଼ିଶା ବାହାରୁ ଆସିକି ଭାଇମାନେ ଏଟା ଏନଗେଜ୍ ହେଉଛି, କିନ୍ତୁ ଆମମାନଙ୍କୁ ସ୍ଥାନ ନାହିଁ। କ'ଣ ପାଇଁ? ଆମର ଏକତା ନାହିଁ ବୋଲି। ତ ଆମେ ସେଇ ଏକତା ପାଇଁ ଆମ ଓଡ଼ିଶା ଡ୍ରାଇଭର ସଂଘ ବର୍ତ୍ତମାନ 30ଟା ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରେ ଆମର ସଂଗଠନ ହେଉଛି। ଆମେ ଆଜି କଣିହାଁ ବ୍ଲକର ବି ଏଇ ଜାଗାରେ ବଜ୍ରକୋଟ ପଞ୍ଚାୟତରେ ଆଜି ଆମର ସଂଗଠନ ସବୁ ସେ ବିଷୟରେ ଟିକେ ଆଲୋଚନା ହେବ। ସେଥିପାଇଁ ଆମେ ଆଜି ମିଟିଂର ଆୟୋଜନ କରିଛୁ ଯେ ବାହାର ଡ୍ରାଇଭରକୁ ଆମେ ହଟେଇବୁ, ଆମ ନିଜ ଯେଉଁ କଣିହାଁ ବ୍ଲକର ଭାଇମାନେ ଆମର ଏଟା ଏନଗେଜ୍ ହେବେ। ଓଡ଼ିଶା ବାହାରୁ ଆଗେ ଆସିଛନ୍ତି, ଓଡ଼ିଶାର ଡ୍ରାଇଭରକୁ ଏଠି ଜାଗା ଦିଆଯାଉନି। ଆପଣମାନେ ଦେଖନ୍ତୁ, କଣିହାଁରେ ପୁରା ମେନ୍ ପଏଣ୍ଟ, ମାନେ ବହୁତ ଓଡ଼ିଶା ବାହାରୁ ଲୋକ ଆସିକି ଏନଗେଜ୍ ହେଇଛି, କିନ୍ତୁ ଆମ ଓଡ଼ିଶା ଲୋକ ଏନଗେଜ୍ ନାହିଁ। ଆମ ଆଧାର କାର୍ଡ଼, ଆମ ଲାଇସେନ୍ସ ଦେଖିଲେ ସେମାନେ ମନା କରୁଛନ୍ତି ଡ୍ୟୁଟି ଦେବା ପାଇଁ। ଆର ମୂଳ ଲକ୍ଷ୍ୟ ଏକତା ହିଁ ବଳ। ତାପରେ ଆମେ ଆଗାମୀ ଦିନରେ ଆମେ ସରକାରକୁ ଦାବିପତ୍ର କରିବୁ, କିନ୍ତୁ ବର୍ତ୍ତମାନ ଆମେ ଏକତା ହିଁ କରୁଛୁ। ମୂଳ ଲକ୍ଷ୍ୟ ଆମ ଡ୍ରାଇଭର ମାନଙ୍କୁ କେମିତି ସମ୍ମାନ ମିଳିବ। ଡ୍ରାଇଭର ଭାଇମାନଙ୍କର କିଛି ଆମେ 10ଟା ଦାବି ରଖିଥିଲୁ ସରକାରକୁ, ସେ ଦାବି ବି ଆମେ ଦେଇସାରିଛୁ। ପ୍ରତ୍ୟେକ 30ଟା ଜିଲ୍ଲାର କଲେକ୍ଟର ଅଫିସରେ ଆମେ ଦାବି ଦେଇସାରିଛୁ। କ'ଣ ହେଉଛି ଆଗାମୀ ଦିନରେ ଆମେ ଅପେକ୍ଷାରେ ଅଛୁ।
ତ ଆଗାମୀ ଦିନରେ ଯଦି ଆପଣଙ୍କର ଫୁଲଫିଲ୍ ଯଦି ନ ପୂରଣ ହୁଏ, କ'ଣ କରିବା ପାଇଁ ଚାହୁଁଛନ୍ତି?
ଯଦି ଆମର ଫୁଲଫିଲ୍ ନ ହେଉଛି, ଆମେ ଜାନୁଆରୀ, ଆମେ ଡିସେମ୍ବର ଲାଷ୍ଟ ତକ ଅପେକ୍ଷା କରିବୁ, ନହେଲେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ଆଉ ଭୁବନେଶ୍ୱର ଯାଇ ବିଧାନସଭା ଆମେ ଘେର କରିବୁ। ଓଡ଼ିଶାର ଲକ୍ଷେ 2 ଲକ୍ଷ ଡ୍ରାଇଭର ଆମେ ଯାଇକି ଭୁବନେଶ୍ୱରରେ ଆମେ ଘେର କରିବୁ।
ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ। ବଜ୍ରକୋଟ ଜିପି ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ। ରାଜୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ। ରାଜୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ। ଆଦିତ୍ୟ ଭାଇ ଜିନ୍ଦାବାଦ, ଜିନ୍ଦାବାଦ। ଆଦିତ୍ୟ ଭାଇ ଜିନ୍ଦାବାଦ, ଜିନ୍ଦାବାଦ। ଚୈତନ୍ୟ ଭାଇ ଜିନ୍ଦାବାଦ, ଜିନ୍ଦାବାଦ। ଅମିତ ଭାଇ ଜିନ୍ଦାବାଦ, ଜିନ୍ଦାବାଦ। ମନୋଜ ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।